ବିପ୍ର, ଯିଏ ଧନୁଭଗ୍ନ କରିବ ସେଇ ମୋର କନ୍ୟା ସୀତାଙ୍କୁ ବିବାହ କରିବ। ସଙ୍ଗେ ସଙ୍ଗେ ବିଶ୍ୱାମିତ୍ର କଣ କଲେ? ଲକ୍ଷ୍ମଣକୁ ନିର୍ଦ୍ଦେଶନା ଦେଇ ରାମକୁ କହିଲେ, ରାମ ଉଠ, ତୁମେ ଧନୁଭଗ୍ନ କରିବାକୁ ଯିବ ନାହିଁ। ଧନୁଭଗ୍ନ ହେଉଛି ମାଧ୍ୟମ, ଦୁଇଟା ପ୍ରତିବନ୍ଧକ ଦୂରୀଭୂତ କରିବାକୁ ଯିବ। କଣ ସେ ପ୍ରତିବନ୍ଧକ? ନା ପୃଥିବୀ ମାତା ଆଜି ଅତ୍ୟାଚାରୀ ରାକ୍ଷସ ମାନଙ୍କର ଭାରରେ ଭାରାକ୍ରାନ୍ତ, ତୁମେ ଧନୁ ଭାଙ୍ଗିଲେ ଅର୍ଥ ବିଶ୍ୱାମିତ୍ର ଜାଣିଛନ୍ତି ରାମ ନିଶ୍ଚୟ ଧନୁ ଭାଙ୍ଗିବେ, ତାପରେ ସୀତାଙ୍କୁ ବିବାହ କରିବେ, ତାପରେ ବନବାସ, ସୀତାହରଣ, ରାବଣ ମରଣ, ପୃଥିବୀରେ ଧର୍ମ ସଂସ୍ଥାପନ, ଏକଥା ତ୍ରିକାଳଦର୍ଶୀ ବିଶ୍ୱାମିତ୍ର ଜାଣିଛନ୍ତି। ସେଥିପାଇଁ କହିଲେ ଉଠହୁ ରାମ ଭଞ୍ଜହୁ ଭବ ଚାପା। ରାମ ଉଠ, ତୁମେ ଧନୁ ଭାଙ୍ଗିଲେ ପୃଥିବୀର ଭାର ଲାଘବ ହବ। ଆଉ କଣ ହବ ନା ଚିନ୍ତାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବସିଥିବା ରାଜା ଜନକ, ତୁମେ ଧନୁ ଭାଙ୍ଗିଦେଲେ ଚିନ୍ତାର ବୋଝ ତାଙ୍କର ଲାଘବ ହେଇଯିବ। ଉଠ ହୋ ରାମ ଭଞ୍ଜ ହୋ ଭବ ଚାପା, ଭଞ୍ଜ ହୋ ଭବ ଚାପା, ମେଟେ ହୋ ତାତ ଜନକ ପରିତାପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ, ଜୟ ଜୟ ରାମ।
ବୋଲିଏ ଆନନ୍ଦ ଭଗବାନ ଦିବ୍ୟାତ୍ମା। ରାମ ଉଠିଲେ। ହେଲେ ମା ମାନେ, ସବୁ ରାଜା ମାନେ ଯେମିତି ଉଠୁଥିଲେ ନା ସେମିତି ନୁହଁ। ସବୁ ରାଜା ମାନେ କେମିତି ଉଠୁଥିଲେ ଧନୁଭଗ୍ନ କରିବାକୁ? କିଏ ନିଶକୁ ମୋଡ଼ି, କିଏ ବାହୁକୁ ପିଟି, କିଏ ଛାତିକି ଫୁଲେଇ ପୁରା ଗର୍ବରେ ଯାଉଥିଲେ। କିନ୍ତୁ ପରମାତ୍ମା ରାମ ତଳକୁ ମୁହଁ ପୋତିକି ଉଠିଲେ। ଆଉ ସିଏ ନିଶ ମୋଡ଼ି ନଥିଲେ କି ଏମିତି ଗର୍ବ ଦେଖେଇ ନଥିଲେ। ରାମ ଯେତେବେଳେ ପ୍ରଥମେ ଧନୁଭଗ୍ନ କରିବା ପାଇଁ ଉଠିଲେ, ଆଗେ ଗୁରୁ ବିଶ୍ୱାମିତ୍ରଙ୍କର ପାଦକୁ ବନ୍ଦନା କଲେ, ପ୍ରଣାମ କଲେ। ତା ସହିତ ଆଉ କଣ କଲେ ନା ଯେତିକି ସାଧୁ ସନ୍ଥ ବିପ୍ରମାନେ ଥିଲେ ସମସ୍ତଙ୍କୁ ହାତ ଯୋଡ଼ିକି ଆଶୀର୍ବାଦ ଭିକ୍ଷା କଲେ। ଗୁର ପଦ ବନ୍ଦିଶ ହିତ ଅନୁରାଗା, ରାମ ମୁନି ନସନ ଆୟ ସୁମାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। କହିଲେ ଗୁର ପଦ ବନ୍ଦି ସହିତ ଅନୁରାଗା, ଗୁରୁଙ୍କର ପାଦ ବନ୍ଦନା କଲେ ପରମାତ୍ମାର। ଆଜି ସମାଜକୁ ଶିକ୍ଷା ମିଳିଲା ଏଇଆ, ହେ ସଂସାରବାସୀ, ଗର୍ବ ଦମ୍ଭ ଅହଙ୍କାର ଅଭିମାନକୁ ହୃଦୟ ମଧ୍ୟରେ ରଖିଲେ କୋଉ କାର୍ଯ୍ୟ କେବେ ସଫଳ ହବନି। ମୁଁ ଆଜି ଯିବା ପୂର୍ବରୁ ମୋ ଗୁରୁଙ୍କ ପାଦକୁ ବନ୍ଦନା କରୁଛି। ତେଣୁ ସମସ୍ତେ ନିଜର ଗୁରୁଙ୍କ ପାଦରେ ଭକ୍ତି ରଖିଲେ କାର୍ଯ୍ୟ ସଫଳ ହବ। କିନ୍ତୁ ଆଜିକାଲିର ଶିଷ୍ୟମାନେ କଣ ଏଇଆ କରୁଛନ୍ତି? ଆଜିକାଲି ଗୁରୁଙ୍କର ପାଦକୁ ମୁଣ୍ଡିଆ ମାରିବା ତ ଦୂରର କଥା, ଗୁରୁଙ୍କୁ ପାଦ ତଳେ ଖଟଉଛନ୍ତି। ହଉଛି ନା ନାଇଁ? ସତ ନା ନାଇଁ? ମାଳିକାରେ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, କହିଲେ କଳିକାଳର ଶିଷ୍ୟ କେମିତି ଗୁରୁଙ୍କ ଠାରୁ ଶିକ୍ଷା ନବ, ଗୁରୁଙ୍କ ଠାରୁ ଦୀକ୍ଷା ନବ, ଘେରାଟେ ବୁଲି ଆସିଲା ପରେ କହିବ ଗୁରୁଜୀ ତମେ ବସ, ମୁଁ ତମକୁ ଜ୍ଞାନ କହିବି, ତମେ ଶୁଣିବ। ହଉଛି ନା ନାଇଁ? ଗାତି ଛାଡ଼ିବେ ଦ୍ୱିଜ ଗାରେଡ଼ି କରିବେ ହେଜ, ଗାୟତି
ଛାଡ଼ିବେ ଦ୍ୱିଜ ଗାରେଡ଼ି କରିବେ ହେଜ।
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ,
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ,
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ,
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ।
ଗୋପାଳ ହେବେ ଗୋସାଇଁ ଭଜ ଅଲେଖ ଭାଇ, ଭାବ ବିନୋଦିଆ ଭାବ ବିନୋଦିଆ ଭାବ ବିନୋଦିଆ
ଭାବ ବିନୋଦିଆ
ଭାବ।
ଗୁରୁଙ୍କ ପାଦରେ ଆଉ ମାନ ସମ୍ମାନ ନାହିଁ। ଗୁରୁଙ୍କୁ ଦଣ୍ଡ ଦେବାକୁ ମଧ୍ୟ ଶିଷ୍ୟଟିଏ ପଛଉ ନାହିଁ, ସତ ନା ନାହିଁ? ଗୁରୁ ପାଠ ପଢେଇଲେ, ଶିକ୍ଷା ଦେଲେ, ଯେତେବେଳେ ଶିଷ୍ୟ କଲେଜ ଗଲା, ସାଇକେଲରେ ଯାଉଛି, ଗୁରୁ ଚାଲିକି ଆସୁଛନ୍ତି। ଶିଷ୍ୟ ଦେଖିଲା, ଇଏ ତ ଆମ ଗଣିତ ଶିକ୍ଷକ, ଆହା, ତାଙ୍କୁ ନମସ୍କାରଟା କରିବାକୁ ପଡିବ। କେମିତି ନମସ୍କାର କରିବି? ସାଇକେଲରୁ ଓହ୍ଲେଇବାକୁ ପଡିବ, ନ ଓହ୍ଲେଇଲେ ହବନି। ଏମିତି ଭାଗ ମାପ କରୁ କରୁ ଗୁରୁ ଆସି ପାଖାପାଖି। ଶିଷ୍ୟ ଦେଖିଲା ଓହ୍ଲେଇଲା ବେଳକୁ ମାପ ପାଇବନି, ଗୋଟେ ହାତରେ ସାଇକେଲ ହ୍ୟାଣ୍ଡେଲକୁ ଧରିକି ଆଉ ଗୋଟେ ହାତ ଉପରକୁ ଉଠିଲା, କହିଲା ସାର୍ ନମସ୍କାର। ଗୁରୁ କହିଲେ ଏଇଟା ମତେ ମାରିବାକୁ ହାତ ବଢେଇଲାଣି, ଏତେ ଶିକ୍ଷା ଦେଲେ ସବୁ କଲେ ଶେଷକୁ ମାରିବ। ଗୁରୁ କି ଆଶୀର୍ବାଦ ଦେବେ? ୟାର ଯୋଉ ଭକ୍ତି ଗୁଡାକ ଝରି ପଡୁଛି ତ। କହିଲେ କୁଳାଙ୍ଗର ଯା ଚାଲିଯା, ଅର୍ଥ ଯେତିକି ଉପରକୁ ଉଠିଥିଲୁ ଏଣିକି ତୋ ଭାବ ଅନୁସାରେ ତୁ ତଳକୁ ଖସ। ଯାହାର ଯେଉଁ ଭାବ ଦେଖି ନବ ମୁଦିଅ ଈଶ୍ୱର କି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗୁରୁକୁ ନମଣି ମନର
ମକରନ୍ଦ ପାନ କରି
ଗୁରୁ ଯେ ସାକ୍ଷାତ ଈଶ୍ୱର।
ଆନନ୍ଦ ବୋଲ ହରି ହରି।
ଗୁରୁକୁ ନମଣି ମନର ଗୁରୁ ଯେ ସାକ୍ଷାତ ଈଶ୍ୱର।
ଆନନ୍ଦ ବୋଲ ହରି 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 କରିବେ ଆନନ୍ଦ ବୋଲ ହରି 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 କରିବେ ଭବ ପାରି।
ପରମାତ୍ମା ରାମାଜୀ ଗୁରୁ ଗୁରୁଜନ ସମସ୍ତଙ୍କୁ ଆଶୀର୍ବାଦ ସମସ୍ତଙ୍କ ଠାରୁ ନେଇ ଗୁରୁଙ୍କ ପାଦକୁ ପ୍ରଣିପାତ କରି ବାହାରିଲେ। ଜଗତକୁ ଜଣେଇ ଦେଲେ ନମ୍ରତା ହେଉଛି ଏ ଜୀବର ବଡ଼ ଭୂଷଣ। ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନା ମୂର୍ଖଂଶ୍ଚ ଶୁଷ୍କ କାଷ୍ଠଂଶ୍ଚ ଭଜ୍ୟତେ ନ ଚ ନମ୍ରନ୍ତି ଭଜ୍ୟତେ ନ ଚ ନମ୍ରନ୍ତି। ପରମାତ୍ମା ରାମ ଆଜି ଧନୁ ଭଗ୍ନ କରିବାକୁ ବାହାରି ପଡ଼ିଲେ। ଯୋଉ ମିଥିଳାର ନର ନାରୀ ମାନେ ଥିଲେ ସେମାନେ ସବୁ ପ୍ରଭୁଙ୍କୁ ଚାହିଁଦେଲେ। ଗୋଟିଏ ସଖୀ ଆଉ ଗୋଟିଏ ସଖୀ କହୁଛି, ସଖୀ ଲୋ, ଏତେ ରାଜା ଆସିଥିଲେ ଧନୁ ଭାଙ୍ଗିବାକୁ, ହେଲେ ଏ ଶ୍ୟାମ ସୁନ୍ଦରଙ୍କ ଭଳିଆ କଣ କେହି ଜଣେ ସୁନ୍ଦରିଆ ଦେଖାଯାଉଥିଲେ? କିଏ ମୋଟା, କିଏ ପେଟୁଆ, କିଏ ନିଶୁଆ, ଏମିତି ସବୁ ରାଜାମାନେ ଦେଖାଯାଉଥିଲେ। ଏଇ ଦେଖିଲୁ ଦେଖିଲୁ, ଏଇ ଯୋଉ ଶ୍ୟାମଳ ରଙ୍ଗର ପୁରୁଷ ଜଣେ ଆସୁନାହାନ୍ତି, ଆହା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଗୋଟିଏ ସଖୀ କହୁଛି, ହଁ ଲୋ ଭଉଣୀ, ସୁନ୍ଦର ତ ସୁନ୍ଦର, ଏମିତି ସୁନ୍ଦର କେବେ ହେଲେ ମୋ ଜୀବନରେ ମୁଁ ଦେଖି ନଥିଲି। ହଁ, ଭଗବାନଙ୍କର ଏ ସୁନ୍ଦରତାକୁ ଦେଖି ଅଭିମନ୍ୟୁ ସମତ ସିଂହାର, ଯିଏକି ବିଦଗ୍ଧ କବି, ସୁନ୍ଦର ଭାବରେ ଆଜି କଲମ କରୁଛନ୍ତି। କେତେ ସୁନ୍ଦର ପ୍ରଭୁ। କଳା କଞ୍ଜ ଦଳା ଅଞ୍ଜନ ମର୍କଟ ଇନ୍ଦ୍ର ନୀଳମଣି ଘନ ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି କୋଟି ସୃଷ୍ଟି ସାର କାନ୍ତି ଶ୍ରେଣୀ ଗୋ
ପୁଣି
ମହାଲାବଣ୍ୟ ରତନ ଖଣି
ଗୋ ପୁଣି।
ପୁଣି କହୁଛନ୍ତି, ହେଲେ ବ୍ରହ୍ମା ଯେତେବେଳେ ଏଭଳି ସୁନ୍ଦର ରୂପକୁ ତିଆରି କରିଥିବେ ନା, ଅନେକ ଦିନ ଚିନ୍ତା କରିକି ବୁଦ୍ଧି ଖଟେଇଥିବେ। ଆଉ ଏଭଳି ସୁନ୍ଦର ରୂପ ତିଆରି ହେଇଗଲା ପରେ ମୋହନ ମନ୍ତ୍ରରେ ୟାଙ୍କୁ ଜୀବନ୍ୟାସ କରିଛନ୍ତି, ନହେଲେ ୟାଙ୍କୁ ଦେଖୁ ଦେଖୁ କାହିଁ ଆଖି ଲାଖି ଯାଆନ୍ତା। କେତେ କାଳ କଳ୍ପି କଳ୍ପି ବିଧି ସିଧି କଲା ବିଚିତ୍ର ପ୍ରତିମା, ମୋହନ ମନ୍ତ୍ରରେ ଜୀବନ୍ୟାସ କରି ବିଚିତ୍ର କଲା ଭଙ୍ଗିମା ଗୋ ଭାବ ମାରଦର ବଚନ ଦେବ ଦେବ
ଭାବ
କଲା ଲଳିତ ମାଧୁର୍ଯ୍ୟ
ଭାବ।
ଆଉ ଗୋଟିଏ ସଖୀ କହିଲା, ଭଉଣୀ, ଯୋଉ ବ୍ରହ୍ମା ସୁନ୍ଦରୀ ଶିରୋମଣି ସୀତାଙ୍କୁ ସୃଷ୍ଟି କରିଛନ୍ତି, ଏ ଶ୍ୟାମ ସୁନ୍ଦରଙ୍କୁ ତାଙ୍କର ବରପାତ୍ର ରୂପରେ ତିଆରି କରିଛନ୍ତି।
ଏହି ବିରଞ୍ଚି ରଚି ସିୟ ସମ୍ଭାରି, ତେହି ଶ୍ୟାମଲ ବରୁ ରଚଉଁ ବିଚାରି। କିନ୍ତୁ ଆଉ ଗୋଟିଏ ସଖୀ କହିଲା, ସବୁ ଠିକ ଯେ, କିନ୍ତୁ ଗୋଟିଏ କଥାରେ ମୋ ମନ ଦୁଃଖ ହେଇଯାଉଛି। ନା, କଣ ସେ କଥା? ନା, ୟାଙ୍କ ହାତ ପାଦକୁ ଦେଖିଲେ ଜଣା ପଡୁଛି ଭାରି କୋମଳ ୟାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ନା, ଠିକ କଥା। ନା, ଯୋଉଠି ମାନେ ଶକ୍ତିଶାଳୀ ରାଜା ମାନେ ଧନୁ ଭାଙ୍ଗି ପାରିଲେନି, ସେଠି ଇଏ କୋମଳମତି କେମିତି ଧନୁ ଭାଙ୍ଗିବେ? ଆଉ ଜଣେ ସଖୀଟିଏ କହୁଛି, ସତ କହିଲେ ଏକା। କାହିଁକି ନା ମୋ ଆଖି ନିଜେ ଦେଖିଛି, ଯେତେବେଳେ ଇଏ ପୁଷ୍ପକ ବାଟିକାକୁ ଫୁଲ ତୋଳିବାକୁ ଆସିଥିଲେ, ବଡ ଭାଇ ଫୁଲ ତୋଳୁ ତୋଳୁ ମୁଣ୍ଡରୁ ଝାଳ ବହି ପଡୁଛି, ସାନ ଭାଇ ଗୋଟେ ରୁମାଲ ଧରିକିରି ମୁଣ୍ଡରୁ ଝାଳ ପୋଛି ଦଉଛି। ଆଲୋ ସଖୀ, ଫୁଲ ତୋଳୁ ତୋଳୁ ଯାହାକୁ ଝାଳ ବହିଯାଏ, ସେ ପୁଣି ଧନୁକୁ ଭାଙ୍ଗିବ କେମିତି? ମନ ଭାରି ଦୁଃଖ ହେଲା। ଏତିକି ବେଳେ ପରସ୍ପର ଭିତରେ ଚିନ୍ତା କରୁଛନ୍ତି, ଅର୍ଥ ଧନୁ କାହାର? ଶିବଙ୍କର। ଶିବ ଧନୁ। ତାଙ୍କ ପାଖକୁ ଗଲେ ଆମକୁ ଭାରି ଡର ଲାଗିବ, ତାଙ୍କ ବେକରେ ସାପ ପଡିଛି। ହେଲେ ତାଙ୍କ ପୁଅ ଗଣେଶଙ୍କ ମାଧ୍ୟମରେ କାମଟାକୁ ହାସଲ କରିବା। ଗଣେଶକୁ କହିବା, ତାଙ୍କ ବାପାଙ୍କୁ କହିକି ଧନୁକୁ ହାଲକା କରିଦେବେ। ତେଣୁ ସର୍ବ ମିଥିଳାର ନର ନାରୀ ମାନେ ଗଣେଶକୁ ଆଜି ବନ୍ଦନା କରୁଛନ୍ତି, ଡାକୁଛନ୍ତି। ଗଜାନନ ଭୂତଂ ଗଣାଧିସେବିତଂ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣ ଉମାସୁତ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଗଣେଶ ତାଙ୍କୁ ଆଜି ଦର୍ଶନ ଦେଲେ, କହିଲେ, କାହିଁକି ମତେ ମିଥିଳାର ନର ନାରୀ ମାନେ ପ୍ରାର୍ଥନା କଲ? ନା, ଆପଣଙ୍କ ବାପାଙ୍କର ଧନୁଟିଏ ମିଥିଳାପୁରରେ ବର୍ତ୍ତମାନ ସ୍ଥାପନ ହେଇଛି, ଆଉ ରାମ ଯାଉଛନ୍ତି ଭାଙ୍ଗିବା ପାଇଁ, ଆପଣ ଆପଣଙ୍କ ବାପାଙ୍କୁ କହିକି ଧନୁଟାକୁ ହାଲୁକା କରିଦେବେ। ଏତିକି ବେଳେ ଗଣେଶ କହିଲେ, ଦେଖ, ମୋ ବାପାଙ୍କୁ ମୁଁ ଭାରି ଡରେ, ତେଣୁ ମୋର ଯେତେବେଳେ ଯାହା ଦରକାର ମୁଁ ଗୋଟେ ଦରଖାସ୍ତ ଲେଖିକି ବାପାଙ୍କୁ ଦେଇଦିଏ। ତେଣୁ ତମର ଏ ଧନୁଟା କେତେ ପରିମାଣରେ ହାଲୁକା ହବ ମତେ କହିଦେଲେ ମୁଁ ବାପାଙ୍କୁ ଲେଖାଟିଏ ଦେଇଦେବି। ନା, ପରିମାଣ ମାନେ? ନା, କାଉଁରିଆ କାଠି ଭଳିଆ ହାଲୁକା ହବ କି ପାମ୍ପଡ଼ ଭଳିଆ ହାଲୁକା ହବ କହୁନ। ମିଥିଳାର ନରନାରୀ ମାନେ କହୁଛନ୍ତି, ହେ ଗଣେଶ ଗୋସାଇଁ, ଆପଣଙ୍କ ବାପାଙ୍କୁ କହିବେ ଶିବଙ୍କୁ ଧନୁଟାକୁ ପଦ୍ମନାଡ଼ ଭଳିଆ ହାଲୁକା କରିଦେବେ। ଇଏ ଆଜ୍ଞା ମୋ କଥା ନୁହଁ, ରାମଚରିତ ମାନସରେ ଲେଖା ହେଇଛି। ସଖୀମାନେ କହୁଛନ୍ତି, ହେ ଗଣେଶ ଗୋସାଇଁ, ଆପଣଙ୍କ ବାପାଙ୍କୁ କହିବେ ଧନୁଟାକୁ ପଦ୍ମନାଡ଼ ଭଳିଆ ହାଲୁକା କରିଦେବେ। କାହିଁକି ନା ପଦ୍ମ ଫୁଲକୁ ତୋଳୁ ତୋଳୁ ତା ନାଡ଼ଟା ଉପୁଡ଼ିକି ବାଲି ଆସେ, ନାଡ଼ଟା ପୁରା ଫମ୍ପା ସରୁ, ତେଣୁ ତା ଭିତରଟା ସୋଲ ଭଳିଆ ଫମ୍ପା। ତେଣୁ ବାପାଙ୍କୁ କହିବେ ପଦ୍ମନାଡ଼ ଭଳିଆ ଧନୁକୁ ହାଲକା କରିଦେଲେ ରାମ ଯାଉଛନ୍ତି ଧନୁଟିକୁ ଭାଙ୍ଗିବେ। କଣ କହିଲେ? ତଉ ଶିବ ଧନୁ ମୃଣାଳ କି ନାହିଁ, ଆହା ମୃଣାଳ କି ନାହିଁ, ତୋର ରାମ ଗଣେଶ ଗୋସାଇଁ।
ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ପହଞ୍ଚି ଯାଇଛନ୍ତି ଗଣେଶ ଭଗବାନ ଗୋଟିଏ ଦରଖାସ୍ତ ଲେଖିକି। କୈଳାସ ପର୍ବତ ଉପରେ ଶଙ୍କର ଭଗବାନ ବସିଛନ୍ତି। ଗଣେଶ କହିଲେ, ବାପା ବାପା। ନା, କିରେ ଗଣେଶ ଧନ, କୁଆଡେ ଆସିଛୁ? ନା, ଗୋଟେ ଅଭିଯୋଗ ନେଇକିରି। ଆପଣ ଦେଖନ୍ତୁ ଦରଖାସ୍ତ। ନା, ପାଟିରେ କହିଦେଲେ ହବନି। ସେଦିନ ଶିବ ପୁରା ଖୁସି ଥିଲେ। ହଁ, କହିଲେ, କୁହ। ନା, ଆପଣଙ୍କର ଯୋଉ ଧନୁଟା ମିଥିଳାପୁରରେ ସ୍ଥାପନ ହେଇଛି, ରାମ ଯାଉଛନ୍ତି ଭାଙ୍ଗିବା ପାଇଁ କି, ଆପଣ ସେ ଧନୁଟାକୁ ହାଲକା କରିଦିଅନ୍ତୁ, ଭାଙ୍ଗିଦେବେ। କହିଲେ, ହରେ, ଏଡ଼ିକି ବକଟ ପିଲା, ତୋର ଏତେ କଥାରେ କାହିଁକି ନଜର, ତୋ କଥା ଶୁଣାଯିବନି। ଏପଟେ ସୀତା ଠାକୁରାଣୀ ମୁହଁଟି ଶୁଖେଇକି ବସିଛନ୍ତି। ସଖୀଟିଏ ଆସିକିରି ପହଞ୍ଚିଗଲା। ସୀତେ, ଏ ଚନ୍ଦ୍ରବଦନ କାହିଁକି ଝାଉଁଳି ପଡିଛି? ନା, ସଖିଲୋ, ଗୋଟେ ନାରୀଟିଏ ସବୁ ସହେ। ଯଦି ତା ସ୍ୱାମୀ ପାଖରେ ଆଉ ଜଣେ କେହି ବିବାହ କରିକି ସଉତୁଣୀ ଭଳିଆ ଆସି ଦାଉ ସାଧିବ, ସେ ନାରୀ ସହିବ? ତେଣୁକରି ମୋ ପାଖରେ ବର୍ତ୍ତମାନ ଜଣେ ଭଗାରୀ ଭଳିଆ ଜଣେ ଦାଉ ସାଧୁଛି। ନା, କିଏ? ନା, କାହୁଁ ଏ ଧନୁ ଅଇଲା ଯୁବା କାଳେ ମନ ମୋହିଲା ଗୋ, ଧନୁ ମୋ ପାଇଁ।
ସଖୀଟିଏ ପଚାରୁଛି, ସୀତେ, ଏ ଦୁଃଖ କଣ ରହିଯିବ? ଦୁଃଖ ଦୂର ହବନି? ସଖିଲୋ, ଅଛି ବାଟ, ହେଲେ କିଏ କରିବ ଦେଖି କହିଲୁ ସେ କଥା। ନା କଣ? ନା ଗୋଟିଏ ବାଟ ଅଛି। ଏ ଧନୁଟା ଗୋଟେ ବଳୁଆ ଧନୁଟିଏ, ଯଦି କେହି ହୃଦୟବାନ ଏ ଧନୁ ଭିତରୁ ଆସିକି ବଳତକ କାଢି ନେଇଯାଆନ୍ତେ ନା, ଧନୁଟା ହାଲୁକା ହେଇଯାଆନ୍ତା, ତାପରେ କଣ ମୋ ରାମ ତାକୁ ଭାଙ୍ଗି ଦିଅନ୍ତେନି? ହେଲେ କିଏ କଥା କରିବ? ଏ ଧନୁ ବଳ କେ ହରିବ, ଧନୁ ବଳ କେ ହରିବ, ଛୁ ଛୁ ରାମ ଭାଙ୍ଗି ନ ଯିବ, ରାମ ନିଶ୍ଚୟ ମତେ ବିଭା ହେବେ ସଖୀ ମାନେ ଗୋ।
ରାମ ନିଶ୍ଚୟ ମତେ ବିଭା ହେବେ ସଖୀ ମାନେ ଗୋ। ରାମ ନିଶ୍ଚୟ ମତେ ବିଭା ହେବେ ସଖୀ ମାନେ ଗୋ।
ଭଗବାନ କି। ଏତିକି ଭାବିଲେ, ପୁଣି ଚିନ୍ତା କଲେ, କହିଲେ ନିଜ ପାଇଁ ନିଜକୁ ହିଁ କରିବାକୁ ପଡିବ। ଡାକିଲେ, କହିଲେ ଇଏ ବାବା ଶିବଙ୍କର ଧନୁ। ମାକୁ କହିଲେ, ପିଲାମାନଙ୍କର ଅଭିଯୋଗ ପିଲା କାହାକୁ ଜଣାନ୍ତି? ମାକୁ ଜଣାନ୍ତି। ମା ବାପାକୁ କହିକି ଦୁଃଖ ଦୂର କରେ ପିଲାମାନଙ୍କର। ଆଜି ଟଙ୍କା ଦରକାର, କାଲି ଡ୍ରେସ୍ ଦରକାର, ମା ମୋର ଏଇଟା ଦରକାର। ମା ତା ବାପା ମାନେ ସ୍ୱାମୀକି କହିବ ନା ନାଇଁ? ସୀତା ଠାକୁରାଣୀ ଶରଣ ପଶିଲେ ପାର୍ବତୀ ମାଙ୍କ ପାଖରେ। କହିଲେ, ମା ଲୋ, ଗୋଟେ ନାରୀର ଜୀବନ ସଉଦା ହେଉଛି ତାର ସ୍ୱାମୀ। ଯୋଉ ସଉଦାକୁ ଥରେ କରିଦେଲେ ଆଉ କେବେ ହେଲେ ଫେରେଇ ହୁଏ ନା। ଆଜି ଯାହାକୁ ମୋ ସ୍ୱାମୀ ରୂପରେ ପାଇବାକୁ ଇଚ୍ଛା କରୁଛି, ଧନୁ ରହିଛି ପ୍ରତିବନ୍ଧକ। ଯଦି ଜୀବନ ସାରା ତା ସେବା ମୁଁ କରିଥାଏ, ବାପାଙ୍କୁ କହିକିରି ଏ ଧନୁଟାକୁ ହାଲକା କରିଦେଲ ମା, ଯେମିତି ରାମ ମତେ ବିବାହ କରିବେ ଧନୁଭଗ୍ନ କରିକି। ମା ସୀତା ଡାକିଛନ୍ତି ପାର୍ବତୀକି, ଆଉ ଏମିତି ମନ୍ତ୍ରକୁ ଜପ କରିଛନ୍ତି ସୀତା ପାର୍ବତୀଙ୍କ ପାଖରେ। ମା ମାନେ, ଏତେ ପ୍ରଭାବଶାଳୀ ମନ୍ତ୍ର ସିଏ, ଯୋଉ ଝିଅର ବାହାଘର ବାରମ୍ବାର ଆସିକି ଭାଙ୍ଗି ଯାଉଥିବ, ଯେତେ ପ୍ରସ୍ତାବ ଆସିଲେ ବି ହଉନଥିବ, ବୟସ ହେଇଯାଇଥିବ, ଯଦି ଏଇ ମନ୍ତ୍ରକୁ ଜପ କରିବେ ନା, ନିଶ୍ଚିତ ଭାବରେ ସେ ଝିଅର ବାହାଘର ଅତି ଶୀଘ୍ର ହେଇଯିବ। ସତ କଥା। କୋଉ ମନ୍ତ୍ର ଜପ କରିଥିଲେ? ସୁନ୍ଦର ମନ୍ତ୍ର, ବହୁତ ବଡ ମନ୍ତ୍ରଟିଏ, ପଦ ଦି ପଦ ବୋଲୁଛି। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାୟିନୀ ଦ୍ୱିତୀୟାତା।
ଶ୍ରୀ ରାମ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆଜି ମୋ ସେବାକୁ ସଫଳ କର ଲୋ ମା। ବାପାଙ୍କୁ କହିକି ଧନୁର ବଳଟାକୁ ହାଲକା କରିଦେ ମା, ଆଜି ମୋ ସେବାକୁ ସଫଳ କର। ଆହା, କଣ କହିଲେ? କର ହୋ ସଫଳ ଆପନି ସେବକାଇ, କରି ତୋ ହର ହୋ ଚାପ ଗରୁତାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ।
ବୋଲିଏ ଶ୍ରୀରାମଚନ୍ଦ୍ର ଭଗବାନ କି।
ଜୟ।
ପାର୍ବତୀ ମଧ୍ୟ ଦରଖାସ୍ତ ଖଣ୍ଡେ ନେଇ ଶିବଙ୍କ ପାଖରେ ପହଞ୍ଚିଲେ। ହେଲେ ପ୍ରାଣନାଥ, ଅଭିଯୋଗ ଆଜି। ନା କଣ ମା ପୁଅ ଦିଟା ଶିଖେଇଥିଲ ନା କଣ? ନା ମୋ ଗଣେଶ କାହିଁକି ଆସିଛି ମୁଁ ଜାଣିନି, କିନ୍ତୁ ମୁଁ ଆସିଛି ଗୋଟେ କାମରେ। ନା ତମେ କୋଉ କାମରେ ଆସିଛ? ନା ଆପଣଙ୍କର ଯୋଉ ଧନୁଟା ମିଥିଳାପୁରରେ ଆଜି ପଣ ହେଇକି ରହିଛି, ତାକୁ ହାଲକା କର। ନା ଗଣିଆ ତମର ସେଇଥିପାଇଁ ଆସିଛି। ନା ତାହେଲେ କଣ ହବ? ନା ନା, ଆମ ମା ପୁଅଙ୍କର କଥାକୁ ଆଜି ପୂରଣ ହବ। ନା ଯଦି ନ କରେ, ନା ରୋଷେଇ ବନ୍ଦ, ଖାଇବା ପିଇବା ବନ୍ଦ, କଣ କରିବା? ଶଙ୍କର ଭଗବାନ ଦେଖିଲେ, ବାପା ମା ପୁଅ ଏକାଠି ହେଲଣି ମାନେ ମତେ ଉପାସ ରଖିଦେବେ। ନାଇଁ ରେ ବାପା, ଧନୁ ନା ଆଜ୍ଞା, ନା ବାବାରେ ଟିକେ ହାଲୁକା ହେଇଗଲୁ। ନା କେତେ ପରିମାଣରେ ହେବି? ନା କାଉରିଆ କାଠି ଭଳିଆ ହାଲୁକା ହୋ ନା କି ପଦ୍ମନାଡ଼ ଭଳିଆ ହାଲୁକା ହୋ ନା, ତୁ ସିଧା ପାମ୍ପଡ଼ ଭଳିଆ ହାଲୁକା ହେଇଯା ବୋଲି ଆନନ୍ଦ କନ୍ଦ ଭଗବାନ କି। ଏତିକି ବେଳେ ପ୍ରଭୁ ଧନୁ ପାଖରେ ପହଞ୍ଚିଗଲେ। ହଁ, ବିକ୍ରମ ଗତି କି ବିହି ସରଧା ଚାପକୁ ଚାହିଁ କେଶରୀ କୀର ମଧ୍ୟରୁ ସେହି ସ୍ୱଭାବେ ବିରାଜ ମୂର୍ତ୍ତି ଯେ ଧନ ମଞ୍ଜୁ ମଞ୍ଜୁ ସରସ୍ୱତା ଧନୁ ଆକର୍ଷି ଆଣିଲେ ପନ୍ନଗ ଭାବେ ବକ ପୁଷ୍ପମାଳା ମାଳିକା ବିକ୍ରୟକୁ ଚାଙ୍ଗୁଡ଼ାରୁ ଟେକିଲା ଦୃକ। ଯେମିତି ବଡ଼ ଦେଉଳକୁ ଆପଣ ଯାଇଥିବେ ଜଗନ୍ନାଥଙ୍କ ପାଖକୁ, ସାତ ପାହାଚ ଦ୍ୱାର ପାଖରେ ଲକ୍ଷ୍ମୀ ମା ପାଖକୁ ଗଲା ବେଳକୁ ପଦ୍ମର ହାର ବିକ୍ରି ହେଉଥିବ। ଏଇ ମାଳଟାକୁ ନେଇଯାଅ, ମାଙ୍କୁ ଦେଇଦେବ। ଏଇ ତୁଳସୀ ମାଳଟାକୁ ନେଇଯାଅ, ଜଗନ୍ନାଥଙ୍କୁ ଦେଇଦେବ, ପ୍ରଭୁ କୃପା କରିବେ। ଆଜି ହେଉଛି ପବିତ୍ର ଏକାଦଶୀ, ଏମିତି କହୁଥିବେ। ସେମିତିକା ପ୍ରଭୁ ଗଲେ ସିଂହ ଦର୍ପରେ ଯାଇକିରି ଧନୁଟାକୁ ସିଧା ଆକର୍ଷି ଆଣିଲେ। ଧନୁ ଆକର୍ଷି ଆଣିଲେ ପନ୍ନଗ ଭାବେ। ବକ ପୁଷ୍ପ ମାଳା ମାଳିକ ଭଞ୍ଜ ଲେଖିଲେ ବିକ୍ରୟକୁ ଚାଙ୍ଗୁଡ଼ାରୁ ଟେକିଲା ଦୃକ। ମାଳି ଫୁଲ ଚାଙ୍ଗୁଡ଼ାରୁ ଫୁଲ ହାରକୁ ବିକ୍ରି କରିବା ପାଇଁ ଟେକିବା ସଦୃଶ ପ୍ରଭୁ ଧନୁ ଧରିକି ଟେକିକି ଦେଖେଇଲେ। ତାପରେ କଣ କଲେ? ତିନି ଷ୍ଟେପ ଧରିଲେ, ଗୁଣ ଦେଲେ, ଭାଙ୍ଗିଲେ। ତହି ଛନ ରାମ ମଧ୍ୟ ଧନୁ ତୋରା ହର ଭୁବନ ଧୁନି ଘୋର କଠୋର।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମଙ୍ଗଳ ଭବନ ମଙ୍ଗଳ
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ
କଣ କଲେ? ତହି ଛନ ରାମ ମଧ୍ୟ ଧନୁ ତୋରା, ଧନୁ ଧରିଲେ, ଗୁଣ ଦେଲେ, ଭାଙ୍ଗିଲେ। କେତେ ଷ୍ଟେପ ହେଲା? କେତେ? ତିନି ନାଇଁ କି? ତିନିରୁ ଚାରି ହେଇଛି ନାଇଁ? ତିନି କାହିଁକି ହେଲା, ଚାରି ଷ୍ଟେପ କାହିଁ ହେଲାନି? ନା ପ୍ରଭୁ ଯିଏ ଧନୁ ଭଗ୍ନ କଲେ ସିଏ କିଏ? ଶ୍ରୀରାମ। କେତେ ଅକ୍ଷର? ତିନି। ଆଚ୍ଛା, କାହା ସ୍ୱୟଂବର ପାଇଁ କି ଆଜି ଧନୁ ଭଗା ହଉଛି ଜାନକୀ? କେତେ ଅକ୍ଷର? ତିନି। ପ୍ରଭୁ ଆସିଛନ୍ତି କୋଉଠୁ? ଅଯୋଧ୍ୟା। କେତେ ଅକ୍ଷର? ତିନି। ବର୍ତ୍ତମାନ ପହଞ୍ଚିଛନ୍ତି କୋଉଠି? ମିଥିଳା। କେତେ ଅକ୍ଷର? ତିନି। ତିନି। ଆଜି ପ୍ରବଚନର କେତେ ଦିନ ହେଲା? ସବୁ ତିନି ତ। ଆଉ ପ୍ରଭୁ କାହିଁ ଚାରି କରିବେ? ତହି ଛନ ରାମ ମଧ୍ୟ ଧନୁ ତୋରା ହର ଭୁବନ ଧୁନି ଘୋର କଠୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମଙ୍ଗଳ ଭବନ ମଙ୍ଗଳ ହରେ ଉମା ସହିତ ଜୟ ଜଗତ ମୁରାରୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଭଗବାନ କି। ଇଏ ଧନୁ ଖାଲି ମଧ୍ୟ ଧନୁ ତୋରା, ଶିବ ଧନୁ ତ ଭାଙ୍ଗିଲେ ମଧ୍ୟ ଧନୁ ତୋରା କାହିଁକି ଲେଖା ହେଇଛି? ଏର ଅନେକ ଅନେକ କାରଣ ଅଛି। ସମୟ ହେଇଗଲାଣି, ଆମେ ଆଗକୁ ଯାଉନାହାନ୍ତି। ଏତିକି ବେଳେ 108 କାରଣ ମଧ୍ୟ ଧନୁ, ମଧ୍ୟ ଧନୁ। କିନ୍ତୁ ଆମେ ଟିକେ ଆଗକୁ ବଢିଗଲେ ବହୁତ ସମୟ ହେଲାଣି। କିନ୍ତୁ ଏତିକି ବେଳେ କହୁଛନ୍ତି ଶତାନନ୍ଦ, କହୁଛନ୍ତି ବିଶ୍ୱାମିତ୍ର, କରେ ଜନକ, ବାହାଘର ତ ଶାସ୍ତ୍ର ଅନୁସାରେ 8 ପ୍ରକାରର ବାହାଘର: ମନ୍ତ୍ର, ବୈଦିକ, ପଣ, ଆଇନଗତ, କ୍ଷତ୍ରିୟ, ପୈଶାଚିକ, ସ୍ୱୟଂବର, ହଁ, ଏଇଭଳି ଗାନ୍ଧର୍ବ, ଏମିତି ବିବାହ ଅଛି। ରାମ ସୀତାଙ୍କର ବାହାଘର କେତେ ଧାରାରେ ହେଇଛି? ଗୋଟିଏ ହେଉଛି ଗାନ୍ଧର୍ବ ବିବାହ, ଅର୍ଥ ପୂର୍ବ ଦିନ କାଲି ପୁଷ୍ପକ ବାଟିକାରେ ଦେଖା ଦେଖି ହେଲେ, ମନରେ ଭାବିନେଲେ। ଦ୍ୱିତୀୟ ବାହାଘର ପଣ, ଧନୁ ରହିଲା ପଣ, ତାପରେ ହବ ସ୍ୱୟଂବର ମାଲ୍ୟାର୍ପଣ, ତାପରେ ହବ ବେଦୀରେ ବାହାଘର, ନାଇଁ କି? ମାନେ ଏ ବାହାଘର ଏବେ ତ ଧନୁ ଭଗ୍ନ ପଣ ଦୂର ହେଇଗଲା। ମାନେ ସୀତାଙ୍କୁ କୁହ ସଖୀମାନଙ୍କ ସହିତ ଆସିକି ରାମଙ୍କ ବେକରେ ମାଲ୍ୟାର୍ପଣ କରିବେ।
ହେଲେ ସାଧାରଣ ରାଜକୁମାରୀ ମାନେ ଯେମିତି ଆସନ୍ତି ସେମିତି ଆସିବେନି ନା କେମିତି ଆସିବେ? ନା ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ହରଣ କରି ରାମ ମନ ତୋଷୁ, ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ସୀତାଙ୍କୁ କୁହ ବରଣମାଳ ନେଇକି ଆସିବେ, ଗଣେଶଙ୍କୁ ପୂଜନ କରିକି ଆସନ୍ତୁ, ସର୍ବବିଘ୍ନ ଖଣ୍ଡନ ହବ। ହାତରେ ସୀତା ମା ମାଳ ନେଇକିରି ଆସୁଛନ୍ତି, ମାନେ ବେଚା ଛିଞ୍ଚା ଆଲଟ ଚାମର ସବୁ ପ୍ରକାରର ପ୍ରସେସନରେ ସଖୀମାନଙ୍କ ସହିତ ସୀତା ଠାକୁରାଣୀ ଆସୁଛନ୍ତି। ବ୍ୟଜନ ରଜନ କରିକେ ଚାଲନ୍ତି, କେଧାଳନ୍ତି ଖଦି ଚାମର, ବକ୍ତା ମଣିମା ମଣିମା ପଦରେ କି ଅଣିମାଦି ଦାଇ ଛାମର। ଆହା, ବଡ଼ ରହସ୍ୟମୟ ତତ୍ତ୍ୱ। ୟାରି ଭିତରେ ସୀତା ଠାକୁରାଣୀ ଆସୁଛନ୍ତି ସଖୀମାନଙ୍କ ସହିତ। ଲକ୍ଷ୍ମଣଙ୍କର ନଜର ପଡ଼ିଗଲା, କହିଲେ ଏଇଠି ଭାଉଜକୁ ଟିକେ ନାକୁ ମାନେ ହାସ୍ୟ ପରିହାସ କରିବା। ଲକ୍ଷ୍ମଣ କହିଲେ ପରମାତ୍ମା ରାମକୁ ଭିତରିଆ, କହିଲେ ଭାଇ ଅର୍ଥ ମୋର ଗୋଟେ କଥା ଆଜି ରଖିବେ। ଆରେ ଲକ୍ଷ୍ମଣ, ତୁ ପୁରା ସବୁବେଳେ ମୋ କଥା ରଖୁଛୁ, ମୁଁ ତୋ କଥା ରଖିବିନି? ହଁ ରେ ଧନ, ଆଚ୍ଛା କହ। ଲକ୍ଷ୍ମଣ କହିଲେ ଭାଇ, ଆମ ସୂର୍ଯ୍ୟବଂଶୀ ଯେତିକି ରାଜାମାନେ ସବୁଠି ମୁଣ୍ଡକୁ ଟେକ ରଖିଲା ଭଳିଆ କାମ କରିଛନ୍ତି ନା ନାଇଁ? ନା ହଁ। ନା କୋଉଠି କେବେ ମୁଣ୍ଡ ନୁଆଇଛନ୍ତି କି? ନା ନା। ନା ମୁଣ୍ଡ ନୁଆଇବାଟା ଆମର ଦୁର୍ବଳତା ନା? ତାହେଲେ ଆପଣ ଧନୁଟାକୁ ଭାଙ୍ଗିଦେଲେ, ଏଇଟା ହଉଛି ମୁଣ୍ଡକୁ ଟେକ ରଖିଲା ଭଳିଆ କାମ। କିନ୍ତୁ ଗୋଟାଏ ଜାଗାରେ ଆପଣଙ୍କୁ ମୁଣ୍ଡ ନୁଆଇବାକୁ ପଡିବ। କହନ୍ତୁ ମୁଣ୍ଡ ନୁଆଇବେ ନା ନାଇଁ? ପ୍ରଭୁ କହିଲେ କୋଉଠି ମୁଁ ମୁଣ୍ଡ ନୁଆଇବିନି। ସେତେବେଳକୁ ଜାଣିନାହାନ୍ତି ଲକ୍ଷ୍ମଣ କଣ କହିବେ। ନା କଥା ଦେଲେ ତ ନା ହଁ, ନା ବର୍ତ୍ତମାନ ଭାଉଜ ମାଳ ନେଇକି ଆସୁଛନ୍ତି, ଆପଣ କେବେ ମୁଣ୍ଡ ନୁଆଇବେନି। ଆରେ ଲକ୍ଷ୍ମଣ କଥାଟା ବାଉଳା ହେଇଗଲା। ଆରେ ଜଣେ ତ ମୁଣ୍ଡ ନୁଆଇଲେ ଆଉ ଜଣେ ମାଳ ପକାଏ, ତୁ ଏମିତି କଣ କହିଲୁ? ନା ଆପଣ କହିଛନ୍ତି ମୁଣ୍ଡ ନୁଆଇବେନି, ନା ତୋ ଭାଉଜ କେମିତି ମାଲ୍ୟାର୍ପଣ କରିବେ? ନା ଆପଣ ଯେମିତି କୌଶଳ ପ୍ରୟୋଗ କରି ଧନୁଟାକୁ ଭାଙ୍ଗିଲେ, ସେମିତି ତାଙ୍କ ବୁଦ୍ଧି ପ୍ରୟୋଗ କରି ସେ ମାଲ୍ୟାର୍ପଣ କରିବେ। ହଁ, ପ୍ରଭୁ କହିଲେ କଥା ତ ଦେଇଛି, ଆଉ ଯିବି କୁଆଡେ? ପ୍ରଭୁ ସୀତା ମୁଣ୍ଡ କେମିତି ଠିଆ କରି ରଖିଲେ, କହିଲେ ହେଲା ଲକ୍ଷ୍ମଣ ନା ନାଇଁ ହେଇନି, ଟିକେ ତେଢା ବଢିଆ ଲାଗୁଛି, ଆଉ ଟିକେ ସିଧା ହଉ। ପ୍ରଭୁ ଏମିତି ପୁରା ସଳଖ ହେଇକି ତ ଅଛନ୍ତି। ଆଉ ସାଧାରଣତଃ ପୁରୁଷମାନେ ନାରୀମାନଙ୍କ ଠାରୁ ଟିକେ ଉଚ୍ଚା। ଶାସ୍ତ୍ର କହୁଛି ପୁରୁଷ ଠାରୁ ମାନେ ନାରୀ ଠାରୁ ପୁରୁଷ, ଭୁଲ କହିଦେଲି, ନାରୀମାନଙ୍କ ଠାରୁ ପୁରୁଷମାନେ ହଉଛନ୍ତି 4 ଆଙ୍ଗୁଳ ଉଚ୍ଚା, ନାଇଁ କି? ବାହାଘର ଦେଖିବାକୁ ଯାଇଥିବେ ଆପଣଙ୍କ ଝିଅର, ଝିଅଟା ହେଇଥିବ ନଡିଆ ଗଛ ଭଳିଆ ଡେଙ୍ଗା, ପୁଅଟି ହେଇଥିବ ଛୋଟିଆ, ଏଟା ସୁନ୍ଦର ଲାଗିବ? ଆଖି ନଥିଲା ନା କଣ କି ଜ୍ୱାଇଁ ଘର ଦେଖିବାକୁ ଯାଇଥିଲେ, ଏଡ ବଡ ଝିଅକୁ ଏଡ଼ିକି ଟିକେ ଜ୍ୱାଇଁ। ତେଣୁ ପୁରୁଷମାନେ ନାରୀମାନଙ୍କ ଠାରୁ 4 ଆଙ୍ଗୁଳ ଉଚ୍ଚା। ସାଧାରଣତଃ ପୁରୁଷମାନେ ଡେଙ୍ଗା। ତା ଭିତରେ ରାଜା ଘରର ପୁଅ ବିଶ୍ୱାମିତ୍ରଙ୍କ ସାଙ୍ଗେ ଆସିଲା ବେଳକୁ ଚାଖେଣ୍ଡେ ଲମ୍ବର ରାଜମୁକୁଟ ପିନ୍ଧିକି ଆସୁଛନ୍ତି। ଏପଟେ ଭାଇ ଲକ୍ଷ୍ମଣ କହିଲେ ଭାଇ ଆପଣ ମୁଣ୍ଡ କେମିତି ସିଧା କରିବେ, ଜମା ମୁଣ୍ଡ ନୁଆଇବେନି, ତାହେଲେ କୁହନ୍ତୁ ମୋ ମା କେମିତି ମାଲ୍ୟାର୍ପଣ କରିବେ? ମକୁଟ, ରାଜମୁକୁଟ ମୁଣ୍ଡରେ ପିନ୍ଧନ୍ତି ଯୋଉ। ତେଣୁ ଏମିତି ଇଏ ଯେମିତି ମୟୂର ପୁଚ୍ଛର ମକୁଟ, ସେମିତି ସୁନାର ମୁକୁଟ ପ୍ରଭୁ ପିନ୍ଧିଥିଲେ। ଦିବ୍ୟାତ୍ମା କହିବାର ତାତ୍ପର୍ଯ୍ୟ ସିଏ ଆହୁରି କେତେ ଡେଙ୍ଗା ନ ହେଇଥିବେ। ସୀତା ଯେତେବେଳେ ମାଳ ଧରିକି ପହଞ୍ଚିଗଲେ ସଖୀମାନଙ୍କ ସହିତ, ପ୍ରଭୁକୁ ଦେଖୁ ଦେଖୁ କହିଲେ ବାପା କଣ ଏତେ ଉଚ୍ଚା? ଯାଇ ସମୀପ ରାମ ଛବି ଦେଖି ରହି ଜନ କୁଆଁରୀ ଚିତ୍ର ଅମରେଖି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ସଖୀ କହୁଛି ମାଳ ପକାଅ ସଖୀ, ମାଲ୍ୟାର୍ପଣ କର, ତୁରନ୍ତ ଯିବା। ସୀତା ଠାକୁରାଣୀ କହିଲେ ହଁ ହଁ, ହେଲେ କେମିତି ଏତେ କଣ ଭାରି ଡେଙ୍ଗା ଦେଖାଯାଉଛନ୍ତି, ଏପଟୁ ଦିବର ସାନ୍ତ ଏପଟୁ ପେଚଟା ମଡ଼ିଛନ୍ତି ବୋଲି କଣ ସିଏ ଆଉ ଜାଣିଛନ୍ତି? କହିଲେ ମୋ ସ୍ୱାମୀ ତ କଣ ଏତେ ଉଚ୍ଚା ଦେଖାଯାଉଛନ୍ତି, ମାଳ କେମିତି ପକେଇବି? ହଉ ଟିକିଏ ଉହୁକି ଗଲେ ହାତ ପାଇଯିବନି, ଟିକିଏ ଉହୁକି ଗଲା ବେଳକୁ ବାପା ଏତେ ଉଚ୍ଚା ହାତଟା ପାଇବ କେମିତି? ପୁଣି ଚିନ୍ତା କଲେ, କହିଲେ ନା ଆସିଛି ଯେତେବେଳେ ଆଉ କଣ ଏଠୁ ହାରିକି ଯିବି ନା? ଦି ପାଦରେ ପାଦେଇକି ଛିଡା ହେଇପାରି, ତାପରେ ଟିକେ ଉହୁଙ୍କି ଗଲେ ହାତ ପାଇଯିବନି? ଦେଖନ୍ତୁ, ଦି ପାଦରେ ମା ଯେତେବେଳେ ଛିଡା ହେଇଛନ୍ତି, କେଡେ କଷ୍ଟ ନ ହଉଥିବ। ତା ଭିତରେ ପରମାତ୍ମା ରାମ କହୁଛନ୍ତି ଲକ୍ଷ୍ମଣରେ, ଦେଖୁଛୁ ଭାଉଜକୁ ଦୁଃଖ ଦେଲାଣି ବଡ ଦାରୁଣ, ଏମିତି ନ ହୁଅ କୃପଣ, ଟିକିଏ ହେଇଯା କରୁଣ, ଭାଉଜ ଟିକେ କରନ୍ତୁ ମାଲ୍ୟାର୍ପଣ। ଲକ୍ଷ୍ମଣ କହିଲେ, ଭାଇ ବିଲକୁଲ ହଲଚଲ ହୁଅନ୍ତୁନି। ଦେଖନ୍ତୁ ତାହେଲେ କଣ ହବ? ମା ଆମର ଦି ପାଦରେ ପାଦେଇକି ଛିଡା ହେଲେ ଭାରି କଷ୍ଟ, ଉହୁଙ୍କିଲା ବେଳକୁ ହାତ ପାଇଲାନି। ପୁଣି ଚିନ୍ତା କଲେ କଣ କରିବି, ହାରିଗଲାଣି, ହଉ ଦି ପାଦର ବୁଢା ଆଙ୍ଗୁଠିର ଅଗ୍ରଭାଗରେ ମା ଛିଡା ହେଲେ କେତେ କଷ୍ଟ ହଉଥିବ ହୋ। ଆଉ ହାତ ବଢେଇଲା ବେଳକୁ ହାତ ପାଇଲା ନାହିଁ। ଯେତେବେଳେ ହାତ ପାଇଲାନି, ମା ଆମର ପୃଥିବୀକି ନଖରେ ଆଙ୍କୁଡ଼ିଲେ, କହିଲେ ମା ଲୋ, ମୁଁ କାହା ଝିଅ କହିଲୁ? ପୃଥିବୀ କହିଲେ ମୋ ଝିଅ। ଦେଖୁଛୁ ତ ଜ୍ୱାଇଁ ଧନୁ ଭାଙ୍ଗିଦେଲେ, ମୁଁ ମାଳ ଟିକେ ପକେଇ ପାରୁନି। ମା ଝିଅଙ୍କର ଟୁପୁର ଟାପୁର କଥା। ହଁ, ମୁଁ କଣ କରିବି ଯେ ଝିଅ କହୁନୁ? ନା ତୁ ଟିକେ ଫୁଲି ଯାଆନ୍ତୁନି? ନା ମୁଁ ଫୁଲିଗଲେ ପରା ତୁ ଯେତିକି ଉଞ୍ଚା ମୋ ଜ୍ୱାଇଁ ସେତିକି ଉଞ୍ଚା ହେଇଯିବେ। ନା ମୁଁ କଣ କହୁଛି ତାଙ୍କ ପଟିଆ ଫୁଲିବାକୁ? ତାଙ୍କ ପଟିଆ ତୁ ଫୁଲୁ ନା, ମୁଁ ଯୋଉ ପଟେ ଛିଡା ହେଇଛି ସେଇପଟେ ଟିକେ ଫୁଲି ଯାଆନ୍ତୁନି? ନା ଲୋ ଝିଅ, ମୁଁ ଫୁଲିଯିବି, ତୁ ମାଳ ପକେଇଦବୁ। କାଲି ସେଇ ଜ୍ୱାଇଁ କହିବେନି ହାତ ପାଉନଥିଲା ଯେ ମା ସାହାଯ୍ୟ କଲାରୁ ଫୁଲିଲାରୁ ହାତ ପାଇଲା। ଝିଅ ଲୋ, ଦେଲୁ ନାରୀ ହେଲୁ ପାରି। ଯୋଉ ଝିଅକୁ ବାହା ଦେଲା ପରେ ଶାଶୁ ଶ୍ୱଶୁର ଘରେ ଝିଅ ଘରକୁ ସବୁବେଳେ ଝିଅର ମା ଯୋଗାଯୋଗ ରଖିବ, ଫୋନ କରିବ, ଚୁଗୁଲି କଥା କହିବ, ଭଲ କୁମନ୍ତ୍ରଣା ଦବ, ଆଜ୍ଞା ସେ ଘର ରହିବ? ସେ ଘରଟା ପୁରା ଭାଙ୍ଗିଯିବ ଖଣ୍ଡ ଖଣ୍ଡ ହେଇକିରି। ବୋଲି ଆନନ୍ଦ କନ୍ଦ ଭଗବାନ କି ତେଣୁ ତମ ଝିଅ ଜ୍ୱାଇଁଙ୍କ କଥାରେ ମୁଁ ଜମା ମୁଣ୍ଡ ଦେବିନି।
ଜୟ।
ବୁଦ୍ଧି ଥିଲେ ବାପ ଘରର ଝିଅ, ତୁ କେମିତି ମାଳ ପକେଇବା କଥା ପକା। ଏବେ ତାହେଲେ ସୀତା ମା ତଳକୁ ମୁହଁ ପୋତି ଛିଡା ହେଇଛନ୍ତି, କଣ କରିବେ, କେମିତି ମାଳ ପକେଇବେ? ସଖୀ ମାନେ ସେଇଠି ଛିଡା ହେଇଥିଲେ, ପରସ୍ପର କଥାବାର୍ତ୍ତା ହେଲେ। ସଖୀ ଲୋ, ଏଡିକି ମହମାଙ୍କର ଦେଖୁନୁ, ଇଏ ବଡ ଭାଇ ଧନୁଟାକୁ ଭାଙ୍ଗି ଦେଇଛି ବୋଲି ତାର ଗର୍ବ କହିଲେ ନ ସରେ, ଏ ସାନ ଭାଇଟା କଣ ଟୁପୁରୁ ଟୁପୁରୁ କରି କହୁଛି ଯେ ବିଲକୁଲ ମୁଣ୍ଡଟାକୁ ଏମିତି କରି ରଖିଛନ୍ତି ବା, ଆମ ଜମା ଦେଇ ମାଳ କେମିତି ପକେଇବେ? ଆଉ ଗୋଟିଏ ସଖୀ କହିଲା, ନା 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 ନା, ତୁ ପ୍ରକୃତରେ ରହସ୍ୟ ବୁଝିନୁ, ସେ ଟିକେ ଅଭିମାନ କରିଛନ୍ତି। ନା କଣ ଅଭିମାନ? ନା ପୂଜାରୀ ଯେତେବେଳେ ଫୁଲ ନେଇକି ଆସେ, କୋଉଠିକି ପୂଜା କରେ ନାରାୟଣଙ୍କର? ମୁଣ୍ଡରେ ଫୁଲ ଦିଏ, କାନ୍ଧରେ ଫୁଲ ଦିଏ, ଗଳାରେ ହାର ପକାଏ, ପାଦରେ କିଛି ଫୁଲ ତୁଳସୀ ଦିଏ ନା ନାଇଁ? ନା ହଁ, ନା ଆମ ଜେମା ଦେଇ ସୀତା ଯୋଉ ଫୁଲ ଆଣିନାହାନ୍ତି, ଏ ହୃଦୟ ପୂଜା କରିବାକୁ ଆଣିଛନ୍ତି, ପାଦ ପୂଜା କରିବାକୁ ଆଣିନାହାନ୍ତି, ତ ସେ ପୁରା ଅଭିମାନ କରିଛନ୍ତି। ଏତିକି କହୁ କହୁ ଆଉ ଗୋଟିଏ ସଖୀ କହିଲା, ମୁଁ କଣ ଏତେ ବୋକି ନା କଣ? ମୁଁ ଫୁଲ ଆଣିଛି ପୁରା ପୂଜା କରିବାକୁ, ପାଦ ଦେଖୁନୁ କେମିତି ପୂଜା କରିବି। ମେଞ୍ଚାଟେ ଫୁଲ ଧରିଥିଲା ଗୋଟିଏ ସଖୀ, ସିଧା କଣ କଲା, ଫୁଲ ମେଞ୍ଚାକ ନେଇକିରି ପ୍ରଭୁଙ୍କ ପାଦକୁ ଏମିତି ନେଇକିରି ପକେଇଦେଲା। କଣଟା ପଡିଲା ବୋଲି ପ୍ରଭୁ ଯେତେବେଳେ ଚାହିଁ ଦେଇଛନ୍ତି ତଳକୁ, ସେତିକି ବେଳେ ଆଉ ଗୋଟିଏ ସଖୀ କହୁଛି ପକ୍କା ମାଳ, ଏତିକି ବେଳେ ଆଉ ଡେରି କରନା। ବୋଲି ଆନନ୍ଦ କନ୍ଦ ଭଗବାନ କି।